ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଏହି ସନ୍ଧ୍ୟା ଆମେ ଈଶ୍ୱରମୟ କରିବା। ଜୀବନର ପ୍ରତିଟି ସନ୍ଧ୍ୟା ଯେପରି ପ୍ରଭୁଙ୍କର ଆରାଧନାରେ ବିତିଯାଉ, ଜୀବନର ପ୍ରତିଟି ସୂର୍ଯ୍ୟ ଉଦୟ ପ୍ରଭୁଙ୍କର କାର୍ଯ୍ୟର ଆହ୍ୱାନ ନେଇ ଆସୁ ଯେ ଆମେ ପ୍ରଭୁଙ୍କ ରାସ୍ତାରେ ସତ୍କର୍ମ କରିବା। ଏ ଅଭିଳାଷା ନେଇ ଯେଉଁ ମନୁଷ୍ୟ ଈଶ୍ୱର ଅଭିମୁଖୀ ହୁଏ, ସେ ହିଁ ପ୍ରକୃତରେ ଈଶ୍ୱରଙ୍କ ରାସ୍ତାରେ ଅଛି ବୋଲି ଆମେ ଜାଣିବା ବା ଧର୍ମର ପଥରେ ସେ ଚାଲୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ବଲିତଂ ମଧୁରଂ ଚଲିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ବେଣୁର୍ମଧୁର ରେଣୁର୍ମଧୁର ପାଣି ମଧୁର ପାଦୋ ମଧୁର ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଗୀତଂ ମଧୁରଂ ପୀତଂ ମଧୁରଂ ଭୁକ୍ତଂ ମଧୁରଂ ସୁପ୍ତଂ ମଧୁରଂ ରୂପଂ ମଧୁରଂ ତିଳକଂ ମଧୁରଂ ମଧୁରାଧିପତେ ରଖିଳಂ ମଧୁରಂ କର୍ଣଂ ମଧୁରଂ ତରଣଂ ମଧୁରଂ ହରଣଂ ମଧୁରଂ ରମଣଂ ମଧୁରଂ ବମିତଂ ମଧୁରଂ ସମିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ଗୁଞ୍ଜା ମଧୁରା ମାଳା ମଧୁରା ଯମୁନା ମଧୁରା ବୀଚି ମଧୁରା ସଲିଳଂ ମଧୁରଂ କମଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ଗୋପୀ ମଧୁରା ଲୀଳା ମଧୁରା ଯୁକ୍ତଂ ମଧୁରଂ ମୁକ୍ତଂ ମଧୁରଂ ଦୃଷ୍ଟଂ ମଧୁରଂ ଶିଷ୍ଟଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ଗାବୋ ମଧୁରା ଗାବୋ ମଧୁରା ଗୋପୀ ମଧୁରା ସୃଷ୍ଟିର୍ମଧୁରା ଦଳିତଂ ମଧୁରଂ ଫଳିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରಂ। ଶ୍ରୀ ଶ୍ରୀ ବଲ୍ଲଭାଚାର୍ଯ୍ୟ କୃତ ଶ୍ରୀ ମଧୁକରାଷ୍ଟକಂ ସମ୍ପୂର୍ଣ୍ଣ। ବଲ୍ଲଭାଚାର୍ଯ୍ୟ ଏହି ମଧୁର ଅଷ୍ଟକରେ ବର୍ଣ୍ଣନା କଲେ ଯେ ପ୍ରଭୁ, ଆପଣଙ୍କର ସବୁ ହିଁ ମଧୁର। ଆପଣ ମାରିଲେ ମଧୁର, ଆପଣ ରଖିଲେ ମଧ୍ୟ ମଧୁର। କାରଣ ଯେତେବେଳେ ମାଟି ପିଲାକୁ, ପିଲା ଯେତେବେଳେ ଖାଏ ନାହିଁ, ମା କଣ କରେ ନା ମାରିକି ଖୁଆଏ। ସେତେବେଳେ ମଧ୍ୟ ମାର ମଧୁରତା ଥାଏ, ନହେଲେ ପିଲାଟିର ସ୍ୱାସ୍ଥ୍ୟ ଖରାପ ହେଇଯିବ। ଆଉ ମା ଯେତେବେଳେ ଦେଖେ ପିଲାଟି ଅତି ଦୁଷ୍ଟ ହେଉଛି, ତାକୁ ସମ୍ଭାଳିବା କଷ୍ଟ ହଉଛି, ତାହେଲେ ଶାସନ କରିବା ପାଇଁ ମଧ୍ୟ ମା ମାରେ। ଠିକ ସେହିପରି ପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ପରୀକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ଦେଇଥାନ୍ତି, ଉତ୍ତମ ମଧ୍ୟମ ଠାରୁ ଆରମ୍ଭ କରି ସବୁ କିଛି। ଯେପରି ବନ୍ଧୁ ମହାନ୍ତିଙ୍କୁ ଦେଲେ, ଖାଇବାକୁ ସୁନା ଥାଳିଆରେ ଦେଲେ ଏବଂ ରାଜାଙ୍କ ଦୂତଙ୍କ ହାତରୁ ବହେ କଣ ମାଡ଼ ମଧ୍ୟ ଖୋଇଲେ। ସେହିପରି ବହୁତ ବହୁତ ଲୀଳାମୟଙ୍କର ଲୀଳା ଏ ଦୁନିଆରେ ଆଜି ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଶରୀର କଷ୍ଟ ନ ସହିଛି, ଯେ ପର୍ଯ୍ୟନ୍ତ ଜୀବନରେ କଷ୍ଟ ନ ଆସିଛି, ତାହେଲେ ସେ ସୁଖର ସ୍ୱାଦ କେବେ କରିପାରି ନାହିଁ ବା ସୁଖର ସ୍ୱାଦ ସେ କଣ ଜାଣି ନାହିଁ। ଦିନେ ଛାୟା ଯାଇ କହିଲା, ବ୍ରହ୍ମଦେବ, ଆପଣଙ୍କ ସୃଷ୍ଟିରେ ମତେ ସୂର୍ଯ୍ୟ ରଖେଇ ଦେଉନାହିଁ। ବା ଅନ୍ଧାର ଯାଇ କହୁଛି ଯେ ବ୍ରହ୍ମଦେବ, ଆଲୋକ ମତେ ରଖେଇ ଦଉନାହିଁ। ବ୍ରହ୍ମଦେବ କହିଲେ, ଠିକ ଅଛି, ମୁଁ ଡାକୁଛି ସୂର୍ଯ୍ୟଦେବକୁ, ଆସନ୍ତୁ, କିପରି ତୁମକୁ ରଖେଇ ଦଉନାହାନ୍ତି। ନା ନା, ମୁଁ ଯାଇସାରେ, ମୁଁ ଗଲା ପରେ ଆପଣ ଡାକିବେ। ଠିକ ସେଇପରି ଯଦି ଆମେ କହିବା ଯେ ଦୁଃଖ, ତାହେଲେ ଦୁଃଖର ଅସ୍ତିତ୍ୱ କଣ? ଆଉ ସୁଖ, ସୁଖ କେତେ ମାତ୍ର ସ୍ଥିର? ସୁଖ ବା ଯଦି ବା ଦୁଃଖମ ଲାଭ ଲାଭ ଜୟା ଜୟ। ସିଏ ହଉଛି ମହାନ ଜ୍ଞାନୀ, ସିଏ ହଉଛି ମହାନ ସାଧକ, ଯିଏ ସୁଖ ଆଉ ଦୁଃଖରେ ସମତା ରୂପକ ସାମ୍ରାଜ୍ୟରେ ସ୍ଥିର ରହିପାରେ। ବହୁତ ଉଦାହରଣ ଅଛି ଭକ୍ତଙ୍କ ଜୀବନରେ। ତୁକାରାମ ଅଭଙ୍ଗ ଲେଖନ୍ତି ଏବଂ ଏପରି ବ୍ରାହ୍ମଣ ସମାଜ ମାନେ କଲେ ଯେ ତାଙ୍କ ଅଭଙ୍ଗକୁ ନଦୀରେ ଫୋପାଡ଼ିବାକୁ ପଡ଼ିଲା। ଏହି ଶ୍ରୀମଦ୍ ଭାଗବତ ରଚନା ପରେ ମଧ୍ୟ ବହୁତ ଗଣ୍ଡଗୋଳ ହେଇଥିଲା ଯେ। ତେଣୁ ପ୍ରଭାବଶାଳୀ ମାନଙ୍କର ପ୍ରଭାବ ତ ଯୁଗେ ଯୁଗେ ଅଛି।
ସେଦିନ ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ମଧ୍ୟ ପଣ୍ଡ୍ରକୁ କହିଲା ମୁଁ ଭଗବାନ, ହାତ ଗୋଡ ଲଗେଇ ଆସି କହିଲା ମୁଁ ଭଗବାନ, ମତେ ପୂଜା କର। ରାବଣ ମଧ୍ୟ ସେଇ କଥା କହୁଥିଲା, ମୁଁ ଲଙ୍କାପତି ରାବଣ, ମତେ ପୂଜା କର। ରାବଣଙ୍କ ପୁରୀରେ କେବଳ ଜଣେ ମାତ୍ର ଚାଲାକର ସହିତ ଶ୍ରୀରାମ ବୋଲି କହିପାରୁଥିଲା, ସେ ହଉଛି ବିଭୀଷଣ, ଭାଇ ବିଭୀଷଣ। ଯେତେବେଳେ ବିଭୀଷଣ ନିଜ କକ୍ଷରେ ବା ନିଜ ଘରେ ଶୟନ କକ୍ଷରେ ଶୋଇଛନ୍ତି ଏବଂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଯେତେବେଳେ ଲଙ୍କାଗଡ଼କୁ ପଶିଛନ୍ତି ପବନ ପୁତ୍ର ହନୁମାନ ସୂକ୍ଷ୍ମ ରୂପରେ ଆଗେ ଯାଏ ଲଙ୍କିନୀ ରୋକା, ମାରହୁ ଲାତ ଗଏ ସୁରଲୋକା। ଲଙ୍କିନୀ ଦେଖିଲା, ଆରେ ଇଏ କିଏ? ମୁଁ ଜଗିଛି। ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଲଙ୍କିନୀ ଜଗିଛି। ହନୁମାନ ଯେତେବେଳେ ଯାଇ ସୂକ୍ଷ୍ମ ରୂପରେ ଧାରଣ କଲେ, ହନୁମାନଙ୍କ ପାଖରେ ସେ ଗୁଣ ଥିଲା, ଆଉ ଭକ୍ତଙ୍କ ପାଖରେ ମଧ୍ୟ ବହୁତ ମାନେ ରିଦ୍ଧି ସିଦ୍ଧି ଆସେ। ଯେଉଁମାନେ ପ୍ରକୃତରେ ଭକ୍ତିର ମାର୍ଗରେ ଅଛନ୍ତି, ରିଦ୍ଧି ସିଦ୍ଧି ତାଙ୍କ ପଛରେ ଗୁଡାଏ। ଅଷ୍ଟ ସିଦ୍ଧି ନବ ନିଧି କେ ଦାତା, असवर ଦୀନ ଜାନକୀ ମାତା, ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ଅଷ୍ଟ ସିଦ୍ଧି ନବନିଧି ହନୁମାନଙ୍କର ପଛରେ ଗୁଡାଏ। ତେଣୁ ଲଙ୍କିନୀ ଯେତେବେଳେ ସୂକ୍ଷ୍ମ ରୂପରେ ଯାଉଛନ୍ତି, ଲଙ୍କିନୀ ଦେଖିଲା, କହିଲା କିଏ ସେ ପଶୁଛି? ହନୁମାନ କହିଲା, ଆରେ ଇଏ ଆଖିକି ଦେଖାଗଲା, ଇଏ ସବୁ ଜିନିଷ ଦେଖାଯାଉଛି, ଭଲ ଜିନିଷ ତ ଦେଖାଯାଉ ନାହିଁ, ପ୍ରଭୁଙ୍କର ନାମ ଦେଖାଯାଉ ନାହିଁ, ପ୍ରଭୁ ସୂକ୍ଷ୍ମ ରୂପରେ ବିରାଜମାନ କରିଛନ୍ତି ସେ ତ ଦେଖାଯାଉ ନାହିଁ। ବିରାଟ ରୂପ କରିକି ଦେଲେ ଗୋଟେ ଚାପୁଡ଼ା, ବେହୋସ ହେଇକି ପଡିଲା। ଉଠିକି କହୁଛି, ମୁଁ ଜାଣିଗଲି, ମୁଁ ଜାଣିଗଲି ଲଙ୍କାର ପତନ ହବ, ମୁଁ ଆଉ ରହିବି ନାହିଁ। ଦେବତା ଲୋକକୁ ପଳେଇଗଲା ଲଙ୍କିନୀ। କାହିଁକି ନା ବ୍ରହ୍ମା କହିଥିଲେ, ଯେଉଁଦିନ ତୁ ଗୋଟିଏ ପ୍ରଭୁଙ୍କର ଦୂତ ହାତରୁ ମାଡ଼ ଖାଇକି ବେହୋସ ହେଇଯିବୁ, ସେଇଦିନ ଜାଣିବୁ ଲଙ୍କାର ପତନ ହେଲା, ତୁ ମାନେ ପଳେଇ ଆସିବୁ ସ୍ୱର୍ଗକୁ। ଲଙ୍କିନୀ ପଳେଇଗଲା ପରେ ହନୁମାନଜୀ ଘୁରି ବୁଲୁଛନ୍ତି, ଗୋଟିଏ ମାନେ ସବୁ ଜାଗାରେ ମାଙ୍କୁ ଅନ୍ୱେଷଣ କରୁଛନ୍ତି। ସେଇ ସମୟରେ ଦେଖିଲେ ଗୋଟିଏ ଘର ଭିତରୁ ବା ପ୍ରସାଦ ଭିତରୁ ପ୍ରଭୁଙ୍କର ରାମ ନାମ ରାମ ରାମ ଶବ୍ଦ ବା ରାମ ରାମର ଧ୍ୱନି ହନୁମାନଙ୍କର କର୍ଣ୍ଣ ଗୋଚର ହେଲା। ସ୍ଥିର ହେଇଗଲା, ଆରେ ଲଙ୍କାପୁରୀରେ ରାମ ନାମ, କୁହନ୍ତି ଅସୁରପୁରୀରେ ହରିନାମ, ଯା ଲଙ୍କାପୁରୀରେ ରାମ ନାମ, କିଏ ସେ ମହାତ୍ମା? ପହଞ୍ଚିଗଲେ ବିଭୀଷଣ। ଏବଂ ବିଭୀଷଣ ମାନିଲା ପ୍ରଭୁଙ୍କର ହନୁମାନଙ୍କର କଥା। ତୁମାରୋ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବୁ ଜଗ ଜାନା। ତୁମାର ମନ୍ତ୍ର ବା ତୁମାର କଥା ବା ଉପଦେଶକୁ ଏମିତି ମାନିଲା ବିଭୀଷଣ ଯେ ଲଙ୍କା କଟକର ରାଜା ହେଲା। ବିଭୀଷଣ ଯେତେବେଳେ ମନ୍ଦିରଟି ତିଆରି କରିଛନ୍ତି, ମନ୍ଦିରରେ କଣ କରିଛନ୍ତି? ରାମ ଲେଖିଛନ୍ତି, ମାନେ ଏପଟରେ ରା ଲେଖିଛନ୍ତି, ସେପଟରେ ମ ଲେଖିଛନ୍ତି। ଦୂତମାନେ ଯାଇ କହିଦେଲେ ଲଙ୍କାପତି ରାବଣକୁ, କହିଲେ ଆଜ୍ଞା ଆପଣଙ୍କର ଭାଇ ତ ରାମ ରାମ ଜପୁଛି, ଆପଣ କଣ କହୁଛନ୍ତି? କହିଲେ ରାମ ରାମ ଜପୁଛି ନା? ହଁ। କହିଲେ କଣ ରାମ ରାମ ଜପୁଛି? ନା ଆପଣ ଯାଉନାହାନ୍ତି ଦେଖିବେ, ବିଭୀଷଣର ଘରର ଆଗ ଦୁଆର ବନ୍ଧରେ ଦେଖିବେ ଗୋଟିଏ ଜାଗାରେ ରା ଲେଖିଛି ଆଉ ଏପଟରେ ମ ଲେଖିଛି, ରାମ ଲେଖିଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଦଶରଥ ନନ୍ଦନ ଜୟ ସୀତାରାମ, ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ, ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ଯେତେବେଳେ ଦେଖିଲେ ଲଙ୍କାର ରାବଣ ପହଞ୍ଚିଗଲା ବିଭୀଷଣଙ୍କର ଘର ଆଗରେ, ଦେଖିଲା ସତକୁ ସତ ରାମ ଲେଖା ହେଇଛି। ମାନେ କଣ ହେଲା? ମୋ ପୁରରେ ରହି ମୋ ଭାଇ ହେଇ ତୁ ରାମ ନାମ ଜପ କରୁଛୁ? କହିଲା, ଭାଇ, ଭୁଲ ବୁଝିଲେ। କଣ ଭୁଲ ବୁଝିଲି? ନା, ମୁଁ ତ ରାମ ଲେଖି ନାହିଁ, ଆଉ ଏଠି ରା ଏଠି ମ, ଏ କଣ? ନା, ଏ ରା ରେ ରାବଣ, ମରେ ମନ୍ଦୋଦରୀ ଲେଖିଛି। ମୁଁ ମୋ ଭାଇ ଭାଉଜକୁ ବହୁତ ଭଲ ପାଏ। ଯୁକ୍ତିରୁ ମୁକ୍ତି, ନହେଲେ ଅସୁରପୁରୀରେ ଆପଣ। ଆଉ ବର୍ତ୍ତମାନ ଯଦି କିଏ କିଏ କହିବେ ରାମ ନାମ ଜପ ନା, କିଏ କାହିଁକି ଜପିବ ଆଜ୍ଞା? କରୋନା ହେଲା, ମନ୍ଦିର ବନ୍ଦ ହେଇଗଲା, ଲୋକ ଆରାମସେ ବଢିଆ ହେଲା, ଆଉ ମନ୍ଦିର ଯିବାକୁ ପଡିବ ନା, ଭୋଗ ଦବାକୁ ପଡିବ ନାହିଁ, ଠାକୁର ନାମ ଜପ କରିବାକୁ ପଡିବ ନାହିଁ। ମାନେ କହିବାକୁ ହେଲେ କଥାକାର ମାନେ ବହୁତ ସୁନ୍ଦର କଥା କହନ୍ତି, ପ୍ରଭୁ ତୁମେ କୋଉଠି? ଜଣେ ଭିକାରୀ ଭିକ ମାଗି ମାଗି ବୁଲି ବୁଲି ଦିନମାନ ମସଜିଦ ଆଗରେ କିଛି ସମୟ ରହିଲେ, ଚର୍ଚ୍ଚ ଆଗରେ କିଛି ସମୟ ରହିଲେ, ମନ୍ଦିର ଆଗରେ କିଛି ସମୟ ରହିଲେ, ସନ୍ଧ୍ୟା ହେଇଗଲା, ହିସାବ କଲା ବେଳକୁ 100 ଟଙ୍କା ପୁରୁନାହିଁ, 100 ଟଙ୍କା ପୁରୁନାହିଁ। କହିଲେ କଣ କରିବି, କିପରି ହେଇଗଲା? ସନ୍ଧ୍ୟା ଗଡି ଆସିଲାଣି। ଭିକାରୀ ଜଣକ ଟିକେ ଆଗକୁ ଗଲା, ଦେଖିଲା ନାଇଟ ବାର ଖୋଲା ଅଛି। ରାତିରେ ମଦିରାର ଯୋଉ ଝଙ୍କାର ଶବ୍ଦ ଶୁଭୁଛି। ଭିକାରୀଟେ ସେଇ କ୍ଲବ ଦୁଆର ଆଗରେ ଟିକେ ଠିଆ ହେଇଗଲା। କହିଲେ ଦେଖିବା କଣ ମିଳୁଛି। କିଛି ସମୟ ଯାଇଛି, ତା ଭିତରୁ ଜଣେ ଝୁମି ଝୁମି ବାହାରିଲା। ମଦ୍ୟପ ଯେନେ ମଦ୍ୟ ଖାଇ ପିନ୍ଧିଲା ବସନ ନ ଚିହ୍ନଇ। ପିନ୍ଧିଲା ବସନ ବି ଚିହ୍ନି ପାରେ ନାହିଁ ମଦ୍ୟପ। ତେଣୁ ପିଇ ଦେଇଛି ଜୋସରେ, ଝୁଲି ଝୁଲି ଆସୁଛି। ଝୁଲି ଝୁଲି ଆସିବା ଭିତରେ ସେ ଭିକାରୀ କହୁଛି, ଭାଇ କିଛି ତ ଦିଅ। ମଦ୍ୟପ ଜଣକ ନିଶାରେ ଅଛି, ହାତ ପୁରେଇଲା ପାକେଟରୁ ଖଡ଼ଖଡ଼ିଆ 100 ଟଙ୍କିଆ ଗାନ୍ଧୀ ନୋଟ ଧରେଇ ଦେଇଦେଲା। ନେ, ତୁ ବି କଣ ମନେ ରଖିବୁ, 100 ଟଙ୍କା ଦେ। ପୁଣି ଏପଟ ପାକେଟରେ ହାତ ପୁରେଇଲା, ଯାହା ବାହାରିଲା 100 200 ଦେଇଦେଲା। ନିଶାରେ ଅଛି। ଏ ଲୋକଟି ଭିକାରୀଟି 300-400 ଟଙ୍କା ଧରିକି ଉପରକୁ ନେଇ କହୁଛି, ପ୍ରଭୁ ଆଜିକାଲି ଆପଣ କୋଉଠି ରହୁଛନ୍ତି? ମନ୍ଦିର ଗଲେ, ମସଜିଦ ଗଲେ, ଚର୍ଚ୍ଚ ଗଲେ, ଦିନମାନ ବୁଲି 100 ଟଙ୍କା ପୁରିଲା ନାହିଁ। ଆଉ ଇଏ ଏମିତି ଏକ ମନ୍ଦିର, ଦୁଆର ମୁହଁରେ ଠିଆ ହଉ 300 400 500 ମିଳିଗଲାଣି। ଆପଣ ଏବେ କୋଉଠି ଅଛନ୍ତି? ଏ କଳି ଯୁଗ, ଏଠି ଭୋଗ ଆଉ ସ୍ୱାର୍ଥ ଉପରେ ମଣିଷ ବହୁତ ବିଶ୍ୱାସ କରୁଛି। ଯଥାର୍ଥରେ କୁହାଯାଇଛି, କାନ ଫୁଲଟିଏ ଦେଲେ ବା ନାକ ଫୁଲଟିଏ ଦେଲେ ବା ଚେନଟିଏ ଦେଲେ ଆମେ ବହୁତ ଖୁସିରେ କହୁଛନ୍ତି, ଯାହା ହଉ ମୋ ଭାଇ ଆଣିଛି, ମାମୁଁ ଆଣିଛି କି ମୋ ସାଙ୍ଗ ମତେ ଦେଇଛି। ଏହିପରି ଭାବରେ ଖୁସିରେ ଆମେ ଦେଖେଇ ହେଇକି କହୁ ଯେ ହାର ମୋ ଭାଇ ଆଣିଛି, ପାଞ୍ଚଟା ଲୋକଙ୍କୁ ଦେଖେଇ କୁହନ୍ତି, କି କାନ ଫୁଲଟି ମୋ ବାପା ଘରୁ ଆସିଛି, ବୋଉଟି ଦେଖେଇ କୁହେ। କିନ୍ତୁ ଇଏ କାନଟାକୁ ଯିଏ ଦେଇଛି, ଏ ନାକଟାକୁ ଯିଏ ତିଆରି କରିଛି, ତାକୁ କେତେବେଳେ କିଏ ମନେ ପକେଇଛି? ଏ ଦୁନିଆରେ କୌଣସି ବସ୍ତୁ ମିଳିଗଲେ ଆମେ ଖୁସି ହେଇଯାଉଛନ୍ତି, କିନ୍ତୁ ବସ୍ତୁର ପଛରେ ଥିବା ଈଶ୍ୱରଙ୍କର ତତ୍ତ୍ୱକୁ କିଏ ବୁଝୁଛି? ଈଶ୍ୱର ସମସ୍ତଙ୍କର ଯୋଗକ୍ଷମ ବହନ କରନ୍ତି ବୋଲି ଆମେ ପଢିଛନ୍ତି। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ କହୁଛନ୍ତି ଯେ ହେ ଅର୍ଜୁନ, ମୁଁ ସମସ୍ତଙ୍କର ଯୋଗ ବା ସମସ୍ତଙ୍କର ଭାର ମୋ କାନ୍ଧରେ ବହନ କରିଛି। କିନ୍ତୁ ମୋ ଉପରେ ବିଶ୍ୱାସ ରହିବା ଆବଶ୍ୟକ। ତେଣୁ ବିଶ୍ୱାସ ଯଦି ଅଛି ତାହେଲେ ସୁନ୍ଦର ଭାବରେ ଓଡ଼ିଆ ବାବା ଗୀତ ଗାଇ ଗାଇ ଯାଆନ୍ତି। जिन खान पान नहीं भावे है, नहीं कमल वचन सुहाए है, सब विषय भोग नित खारा है, हरि आशिक का मग न्यारा है। ଅର୍ଥାତ୍ ଏଇ ଯୋଉ ଈଶ୍ୱରଙ୍କର ମାର୍ଗ ବହୁତ ସ୍ୱତନ୍ତ୍ର। ଏ ମାର୍ଗ ହରି ମାର୍ଗରେ ଚାଲିବା, ଈଶ୍ୱର ମାର୍ଗରେ ଚାଲିବା ତ ବହୁତ ବିରଲା କିଏ ଥାନ୍ତି, କେହି କେହି ଥାନ୍ତି ଯେ ଈଶ୍ୱର ମାର୍ଗରେ ପଡ଼ିକି ଥାନ୍ତି ଏବଂ ଈଶ୍ୱର ମାର୍ଗରେ ସମସ୍ତ ପାପର କଳ୍ମଷକୁ ଧୋଇ ଦେଇଥାନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି ଯେଉଁମାନେ ସାତ୍ବିକ, ରାଜସିକ, ତାମସିକ ଭୋଜନ ପରେ ପରେ ଯଜ୍ଞର ବ୍ୟବସ୍ଥା ମଧ୍ୟ କହିଛନ୍ତି ଯେ ସାତ୍ବିକ ଯଜ୍ଞ କଣ, ତାମସିକ ଯଜ୍ଞ କଣ, ଆଉ ରାଜସିକ ଯଜ୍ଞ କଣ। ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ଯାହା ପ୍ରିୟ କର, ହିତକର ଆଉ ମଧୁର, ସିଏ ହଉଛି ବାଣୀ ସମ୍ବନ୍ଧୀୟ ତପ ବା କହିବା ସମ୍ବନ୍ଧୀୟ, ବାକ୍ ସମ୍ବନ୍ଧୀୟ ତପ। କହିବ ମଧୁର ବଚନ, କହି ତୋଷିବ ଜନମନ। କାଲି କହୁଥିଲି, ବାଣୀ ऐसा बोलियो जैसे मन का आपा खोयो, और उनको शीतल करे तो खुद ही शीतल होयो। ଏମିତି ବାଣୀ କୁହନ୍ତୁ, ଏମିତି କଥା କୁହନ୍ତୁ ଯେ ଅନ୍ୟର ହୃଦୟକୁ ଥଣ୍ଡା ଲାଗିବ, ଚନ୍ଦନ ଭଳିଆ ଲାଗିବ ଆପଣଙ୍କର କଥା, ଆଉ ସିଏ ମଧ୍ୟ ତା ହୃଦୟରେ ଭଗବାନ ଶାନ୍ତି ଆସି, ମାନେ ଭଗବାନ ଶାନ୍ତ ସ୍ୱରୂପର ଅନୁଭବ ହେଲେ ଆପଣଙ୍କୁ ମଧ୍ୟ ଅନୁଭବ ହେବ। ଏଇ ବାଣୀରୁ, ଏ ବାଣୀ ନୁହେଁ ତ ଏକ ବାଣ ବା ଅସ୍ତ୍ର। ଦୁର୍ଜନ ମୁଖର ବାଣୀ ହୃଦୟକୁ ଜାଳି ଦିଏ। କଥା କହିଲା ବେଳେ ବହୁତ ଶାଳୀନତା ରହିବା ଆବଶ୍ୟକ, ନହେଲେ ଏ କଥା ସମାଜର ଧ୍ୱଂସକାରକ ମଧ୍ୟ ହେଇପାରେ। ଯେପରି ସେଦିନ ଗାନ୍ଧାରୀର ପୁତ୍ରକୁ କହିଦେଇଥିଲେ ଦ୍ରୌପଦୀ ଯେ ଅନ୍ଧର ପୁତ୍ର ଅନ୍ଧ ଭୁଲ କହିଥିଲେ। ତେଣୁ ବାଣୀ ଯଦି ସଂଯମିତ ନହେଲା ତାହେଲେ ସେ ବାଣର କାମ କରିବ। बानी ऐसा बोलियो जैसे मन का आपा खोयो, और उनको शीतल रखे तो खुद ही शीतल होयो। କାଲି ସେଇ କଥା କହୁଥିଲି ଯେ ବାଣୀ ମଣିଷକୁ ସାହାଯ୍ୟ କରେ ଆଉ ମଣିଷକୁ ପକେଇ ଦିଏ, ଖାଲରେ ମଧ୍ୟ ପକେଇ ଦିଏ। ତେଣୁ ମୌନେନ କଳହಂ ନାସ୍ତି, ଉଜ୍ଜେନଂ ଦରିଦ୍ରಂ ନାସ୍ତି, ଜାଗ୍ରତେ ଚୌରಂ ନାସ୍ତି। ଅର୍ଥାତ୍ ଯଦି ଗୋଟିଏ ଲୋକ ଚେଇଁକି ରହିଛି, ତା ଆଗରେ ଚୋର ପଶିବ ନାହିଁ।
ଜଣେ ଲୋକ ଯଦି ଉଦ୍ୟୋଗ କରୁଛି, ସେ ଦରିଦ୍ର କେବେ ହବ ନାହିଁ। ଆଉ ଯଦି ମୌନ ରହୁଥିବା ବ୍ୟକ୍ତିଙ୍କର କଳହ ହବ ନାହିଁ, ଝଗଡା ହବନି ଏତେ। ତେଣୁ ବାଣୀ ସମ୍ବନ୍ଧୀୟ ତପ ଦ୍ଵାରା ବା ମୌନ ଦ୍ଵାରା ମନୁଷ୍ୟ ବହୁତ ସିଦ୍ଧିତ୍ୱକୁ ପ୍ରାପ୍ତ କରେ। ଆଉ ଈଶ୍ୱରଙ୍କର ବାଣୀ ହେଉଛି ମୌନ ବାଣୀ। ମୌନ ପ୍ରସାଦ ସୌମ୍ୟତ୍ୱଂ ମୌନମାତ୍ମ ବିନିଗ୍ରହ ଭାବ ଶୁଦ୍ଧ ସଂଶୁଦ୍ଧିରିତ୍ୟ ତପୋ ମାନସ ମୁଚ୍ୟତେ। ମନର ପ୍ରସନ୍ନତା, ଶାନ୍ତ ଭାବ, ଭଗବତ ଚିନ୍ତନ କରିବାର ସ୍ୱଭାବ, ମନର ନିଗ୍ରହ ଏବଂ ଅନ୍ତଃକରଣ ସ୍ଥିତ ଭାବ ମାନଙ୍କର ସାମ୍ୟକ ପବିତ୍ରତା, ଏହାକୁ ମନ ସମ୍ବନ୍ଧୀୟ ତପ କୁହାଯାଏ। ତାହେଲେ ମନର ତପ କଣ? ବାଣୀର ସଂଯମତା, ମନରେ ପ୍ରସନ୍ନତା ଆଉ ଭଗବତ ଚିନ୍ତନରେ ମନନ କରିବା, ଈଶ୍ୱରଙ୍କର ଚିନ୍ତନ କରିବା ହଉଛି ମନ ସମ୍ବନ୍ଧୀୟ ତପ। ଶ୍ରଦ୍ଧୟା ପରୟା ତପ୍ତଂ ତପ ତତ ତ୍ରିବିଧଂ ନରୋ ଅଫଳାକାଙ୍କ୍ଷାଭିଯୁକ୍ତେ ସାତ୍ବିକଂ ପରିଚକ୍ଷତେ। ଫଳ ଇଚ୍ଛା କରୁନଥିବା ଯୋଗୀମାନଙ୍କ ଦ୍ୱାରା ପରମ ଶ୍ରଦ୍ଧାର ସହିତ କରାଯାଉଥିବା ପୂର୍ବୋକ୍ତ କାୟିକ, ବାଚିକ ଓ ମାନସିକ ଏହି ତିନି ପ୍ରକାର ତପକୁ ସାତ୍ବିକ ତପ କୁହନ୍ତି। ଯେଉଁ ତପସ୍ୱୀ ମାନେ ଫଳର ଇଚ୍ଛା ନ ରଖି ବା କିଛି ଆକାଂକ୍ଷା ନ ରଖି, କିଛି ପାଇବାର ଆଶା ନ ରଖି କେବଳ ଈଶ୍ୱରଙ୍କ ମାର୍ଗରେ ଚାଲନ୍ତି ବା ଈଶ୍ୱରଙ୍କର ତପସ୍ୟା କରନ୍ତି, ସେଇମାନେ ହିଁ ମାନସିକ, ମାନେ ବାଚିକ ଏବଂ କାୟିକ, ଶାରୀରିକ, ମାନସିକ ଏବଂ ବାଚିକ କୌଣସିଥିରେ କୌଣସି କାମନା ରଖନ୍ତି ନାହିଁ, କାମନା ରହିତ ହେଇ ଈଶ୍ୱରଙ୍କର ଆରାଧନା କରନ୍ତି, ସେଇମାନଙ୍କର ତପକୁ ସାତ୍ବିକ ତପ ବୋଲି କୁହାଯାଏ। ସତ୍କାର ମାନ ପୂଜାର୍ଥଂ ତପୋଦମ୍ଭେନ ଚୈବ ଯତ୍ କ୍ରିୟତେ ଦେଇ ତଦିହ ପ୍ରୋକ୍ତଂ ରାଜସଂ ଚରମ ଧ୍ରୁବମ୍। ଏବଂ ଯେଉଁ ତପ ସତ୍କାର, ମାନ ଓ ପୂଜା ପାଇବା ପାଇଁ ତଥା ଅନ୍ୟ କୌଣସି ସ୍ୱାର୍ଥ ସିଦ୍ଧି ପାଇଁ ସ୍ୱଭାବତଃ ଏବଂ ଦମ୍ଭ ପୂର୍ବକ କରାଯାଏ, ତାହା ଅନିଶ୍ଚିତ ଏବଂ କ୍ଷଣକ ଫଳଯୁକ୍ତ ତପକୁ ରାଜସ ତପ କୁହାଯାଏ। ଯଦି କୌଣସି ତପସ୍ୟା ଫଳର ଇଚ୍ଛା କରି କରାଯାଏ, ସେ ଫଳ ତ ଚିରସ୍ଥାୟୀ ହୁଏ ନାହିଁ, କ୍ଷଣିକ ଭିତରେ ନଷ୍ଟ ହେଇଯାଏ, କିନ୍ତୁ ତାକୁ ରାଜସ ତପ ବୋଲି କୁହାଯାଏ। ମୂଢ଼ ଗ୍ରାହେଣାତ୍ମନୋ ଯତ୍ ପୀଡ଼ୟା କ୍ରିୟତେ ତପ ପରଚାଦନାର୍ଥଂ ବା ତତ୍ତାମସମୁଦାହୃତମ୍। ଯେଉଁ ତପ ମୂଢ଼ତା ପୂର୍ବକ କରାଯାଏ, ଜିଦ୍ ଧରି ମନ ଓ ବାଣୀ ଓ ଶରୀର ଦ୍ୱାରା ପୀଡ଼ା ସହି ଯେଉଁ ତପସ୍ୟା କରାଯାଏ, ତାହାକୁ ତାମସିକ ତପ ବୋଲି କୁହାଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ। ଗତକାଲି ଶ୍ରୀମଦ୍ ଭାଗବତ ମହାପୁରାଣରେ ଆମେ ଶୁଣିଲେ ଯେ ବ୍ରାହ୍ମଣ ଜଣେ ଆସେ ତାର 9ଟି ପୁତ୍ର ଜନ୍ମ ହେଉ ହେଉ ମରିଯାଉଥିଲା ଏବଂ ଆସି ଦ୍ୱାରକାର ସିଂହ ଦ୍ୱାରରେ ମୃତ ବାଳକକୁ ପକେଇ ଭଗବାନଙ୍କୁ ବହୁତ ଗାଳି ଦେଉଥିଲା ଏବଂ ଅର୍ଜୁନ ସହିପାରିଲେ ନାହିଁ। ଅର୍ଜୁନ କଣ କଲେ? ଶପଥ କଲେ ଏବଂ ବାଣ ଦ୍ୱାରା ରୁନ୍ଧିଲେ, ତଥାପି ସେ ପିଲାଟି ହରଣ ହେଇଗଲା। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଅର୍ଜୁନ ନର ନାରାୟଣ ଉଭୟ ବିଷ୍ଣୁ ଲୋକକୁ ଯାଇଛନ୍ତି ଏବଂ ବିଷ୍ଣୁଙ୍କର ଦର୍ଶନ କରି ସେଇଠାରୁ ତାଙ୍କ ପିଲାମାନଙ୍କର ବା 10ଟି ବାଳକକୁ ନେଇକି ଆସିଛନ୍ତି, ଆଣିକି ସେ ବ୍ରାହ୍ମଣକୁ ଦେଇଛନ୍ତି। ଏବଂ ଆଗକୁ ଭଗବାନ ଶ୍ରୀକୃଷ୍ଣ ଜ୍ଞାନର ଚର୍ଚ୍ଚା କରୁଛନ୍ତି। ଆସନ୍ତୁ ଯିବା 29 ଅଧ୍ୟାୟ। ଶ୍ରୀ ଭଗବାନ କହୁଛନ୍ତି, କହନ୍ତି ପ୍ରଭୁ ଭଗବାନ, ଷଡ଼ଉନବତିତମ ଅଧ୍ୟାୟ, ଭୁଲ ହେଲା। ଭଗବାନଙ୍କର ଯେତେବେଳେ ଫେରେଇଛନ୍ତି, ଦେଇଛନ୍ତି କଣ ନା ବ୍ରାହ୍ମଣକୁ ତାର ପୁତ୍ର ଦେଇଛନ୍ତି ଏବଂ ବ୍ରାହ୍ମଣକୁ ପୁତ୍ର ଦେଇ ତାକୁ ବିଦା କରିଛନ୍ତି ଏବଂ ଅର୍ଜୁନ ମଧ୍ୟ ବହୁତ ଖୁସି ହେଇଯାଇଛି, ପ୍ରଭୁଙ୍କର ବନ୍ଦନା କରିଛି ଏବଂ ପରମୂହୂର୍ତ୍ତରେ ଶୁକମହାମୁନି କହୁଛନ୍ତି, ବ୍ୟାସ ନନ୍ଦନ ଶୁକ ମୁନି କହନ୍ତି ହରି ଭାବ ଘେନି, ବୋଲନ୍ତି ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ। ଶ୍ରୀ ଶୁକ ମହାମୁନି କହୁଛନ୍ତି ଯେ କୃଷ୍ଣଙ୍କର ଚରିତ, ପ୍ରଭୁଙ୍କର ଜୀବନୀ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି, ମୁଁ ତାହା କହୁଛି ଶୁଣ। ସକଳ ସୁଖ ଭୋଗ ପୂର୍ଣ୍ଣେ ଗୋବିନ୍ଦ ଦ୍ୱାରିକା ଭବନେ, ଅଖଣ୍ଡ କଳା ଯେନେ ଶଶୀ ନିର୍ମଳ ଆକାଶେ ପ୍ରକାଶେ, ଯଦୁ କୁମୁଦ ବନ ଦେଶେ ସୁଖେ ପ୍ରକାଶ ମନ ତୋଷେ, ଜଳେ କୃଷ୍ଣ କାମିନୀ ଗଣ ହୃଦୟ ଜଡ଼ିତ ବସନ, କୃଷ୍ଣ ସିଞ୍ଚନ୍ତି କରେ ନୀର ଦିଶଇ ବିବୃତ ଦିଶଇ ହୃଦୟ ବିକାର, କାଞ୍ଚନ ପ୍ରାୟ କୁଚ କୁମ୍ଭ ଦିଶଇ ବିବୃତ ନିତମ୍ବ, ଓଦା ବସନେ ଉର ଦେଶ ଅଧିକେ କରଇ ପ୍ରକାଶ, କବରୀ ମଧ୍ୟେ ପୁଷ୍ପବାର ହରସେ ବରସନ୍ତି ନୀର, କୃଷ୍ଣକୁ ଜିନିବାର ଆସେ ଅଧିକେ ଛିଞ୍ଚନ୍ତି ହରସେ। ଗ୍ରୀଷ୍ମ ସମୟରେ ସମସ୍ତେ ଗୋଟିଏ ମାନେ ଜଳ ସରୋବରରେ ସ୍ନାନ କରୁଛନ୍ତି। କୃଷ୍ଣ ନାରୀ ମାନେ କୃଷ୍ଣଙ୍କୁ ଜଳ ସିଞ୍ଚନ କରୁଛନ୍ତି। ମୁଖ କି କନ୍ଦର୍ପ ଲହରୀ ଜଳ ସିଞ୍ଚନ୍ତି ସର୍ବନାରୀ, ସିଞ୍ଚନ୍ତି ପୁଣ ପୁଣ ଅଙ୍ଗେ କାମ ବିକାର ନାନା ରଙ୍ଗେ, କରିଣୀ ମଦେ ଯେନେ ଗଜ ନାରୀଙ୍କ ମଧ୍ୟେ ଦେବରାଜ, ନାନା କ୍ରୀଡ଼ାରେ କ୍ରୀଡ଼ା ରସ କରି ପିନ୍ଧିଲେ ପୀତବାସ, ଉତ୍ସବ ଗୀତ ବାଦ୍ୟ ରୋଳେ ଦେବ ମାନବ ସୁଖ ବଳେ, ତୀରେ ବିଜୟ ବନମାଳୀ ନାରୀଙ୍କ ହସ୍ତେ ଧରି, ନଟକ ନର୍ତ୍ତକୀ ଗଣେ ଚାହିଁ ଆନନ୍ଦ ମନେ ଭାବଗ୍ରାହୀ, ଅନେକ ବସ୍ତ୍ର ଅଳଙ୍କାର ତାଙ୍କୁ ଦେଲେ ଦାମୋଦର, କନ୍ୟା ଏ ନାନା ରତ୍ନ ବାସ ନଟକୁ ଦେଲେ ହୋଇ ତୋଷ, ଏମନ୍ତେ କ୍ରୀଡ଼ା ରସେ ହରି ଜଗ ଜନମୋହନ ରୂପ ଧରି, ହରିଲେ ନାରୀଙ୍କର ମନ ବୁଦ୍ଧି ଅହଙ୍କାର ଚେତନ, କନ୍ୟା ଏ ନିଜ ପୁରେ ଯାଇ କୃଷ୍ଣ ଚରଣେ ମନ ଦେଇ, ନିମିଷେ ନ ଦେଖି ମୁରାରୀ ଜୀବନ ନ ପାରନ୍ତି ଧରି, ଚିନ୍ତନ୍ତି ସ୍ୱଗୃହେ ତରୁଣୀ ଜଡ଼ା ଉନ୍ମତ୍ତ ପ୍ରାୟ ବାଣୀ, ଯେମନ୍ତେ କଲେ ବିପରୀତ କହିବା ଶୁଣ ପରୀକ୍ଷିତ। ବୃକ୍ଷରେ ପକ୍ଷୀ ଗଣ ଚାହିଁ ବୋଲନ୍ତି ବାଇ ପ୍ରାୟ ହୋଇ। ଏପରି ଭାବରେ ପ୍ରେମରେ ମଜି ଯାଇଛନ୍ତି ନାରୀମାନେ ଯେ କ୍ଷଣେ ମଧ୍ୟ ଅନ୍ତର ହେଲେ କୃଷ୍ଣ ସେ ସହି ପାରୁନାହାନ୍ତି। ତେଣୁ ବାଇଙ୍କ ଭଳିଆ ବା ପାଗେଳୀଙ୍କ ଭଳିଆ ସେମାନେ କୃଷ୍ଣଙ୍କୁ ନ ପାଇ ଏହିପରି ଭାବରେ ବାଇଙ୍କ ଭଳି ହେଉଛନ୍ତି। କୋରରେ ଆମ୍ଭ ବାଣୀ ଶୁଣ, କି ପାଉ ନିଦ୍ର ନୟନ, ଏ ରାତ୍ର କାଳେ ସର୍ବଜନ ନିଦ୍ରା ମୋହିତ ଚେତନ। ଆମ୍ଭ ଜୀବନ ଗୋପୀନାଥ ଦେଖ ନିଶ୍ଚିନ୍ତେ ଅଛେ ନିଦ୍ରାଗତ, ତାର ନିବିଡ଼ ଆଲିଙ୍ଗନ ତେଣେ ଯନ୍ତ୍ରିତ ଆମ୍ଭ ମନ, ଲୋଚନେ ନିଦ୍ରା ନ ମାଡ଼ଇ ତୁଜେ ଆମ୍ବର ପ୍ରାୟ ହୋଇ, ଦେଖିଛୁ କଟାକ୍ଷ ନୟନ ତେଣୁ ଚଞ୍ଚଳ ତୋର ମନ। ପୁଣି ବୋଲନ୍ତି ଭ୍ରମ ପାଇ ଚକ୍ରବାକୀର ମୁଖ ଚାହିଁ, ଏ ରାତ୍ର କାଳେ ସ୍ୱାମୀ ସଙ୍ଗ ନଲବି ଦୁଃଖିତ ତୋ ଅଙ୍ଗ, ଅତି କାରୁଣେ କିମ୍ପା କାନ୍ଦୁ ଦେଖ ଆମ୍ବର ପ୍ରାଣ ବନ୍ଧୁ, ନିଦ୍ରିତେ ନ ପାଇଲୁ ସଙ୍ଗ ଯେମନ୍ତେ ତୋର ସଙ୍ଗ ଭଙ୍ଗ। କୃଷ୍ଣ କାମିନୀ ମାନେ କହୁଛନ୍ତି ପକ୍ଷୀକୁ ଯେ ତୁମେ କାହିଁକି ମନ ଦୁଃଖ କରୁଛ, କଣ ରାତିରେ ତୁମେ ଶୋଇନାହ? ଆମ୍ଭେ ଯେ ଗୋବିନ୍ଦର ଦାସୀ, ତା ପାଦ ପଦ୍ମର ତୁଳସୀ, କବରୀ ବାରେ ସଜ କରି କଣ୍ଠେ ଜୀବନ ଅଛୁ ଧରି, ସେ ମାଳ ଇଚ୍ଛା କରୁ ଯେବେ ଦେବୁ ଯେ ତୋତେ ପ୍ରିୟ ଭାବେ, କବରୀ ଏବେ ସଜ କର ସେବ ତୋହର ନିଜ ବର। ପୁଣି ସମୁଦ୍ରକୁ ଅନାଇ ବୋଲନ୍ତି କୃଷ୍ଣ ଭାବ ଚାହିଁ। କୃଷ୍ଣ ଭାବ ନେଇକି ଯେତେ ସମୁଦ୍ରକୁ ଦେଖୁଛନ୍ତି, ବିଳାପ କରୁଛନ୍ତି। ତୁ କିମ୍ପା ରାତ୍ର ହେ ନଦୀ କାନ୍ତ ହେ ସମୁଦ୍ର, ତୁ କିମ୍ପା ରାତ୍ରରେ ଉନିଦ୍ର, ନିଦ୍ରା ନ ଯାଇ ନାଦ କରୁ, ତୁ କୃଷ୍ଣ କଥା କି ସୁମରୁ, ତାର ନୟନ ବାଣେ ଛନ ଯେମନ୍ତ ଆମ୍ବର ଜୀବନ, ସେ ଦୋଷ ତୋତେ କି ବାଧିଲା ନିଶ୍ଚୟ ଜାଣିଲୁ କୃଷ୍ଣ ଲୀଳା। ଏ ଅନ୍ତେ ଚନ୍ଦ୍ରକୁ ଅନାଇ ପୁଣି ବୋଲନ୍ତି ଭାବ ବଇ, କୁମୁଦ ବନ୍ଧୁ ତୁ ବୋଲାଉ ମୃଗ ଲାଞ୍ଛନ ହୃଦେ ବଉ, ପୂର୍ବେ ଅର୍ଜିଲା କର୍ମ ଭୋଗ ଏଣୁ ତ ଦେଖେ ରୋଗ, ନିଜ କରମେ କ୍ଷୀଣ ହେଉ ତୁ କିମ୍ପା ରାତ୍ରେ ଉଦେ ନହୁ। ଆମ୍ଭେ ଯେ କୃଷ୍ଣର ତରୁଣୀ ତାର ମୋହନ କଥା ଶୁଣି, ଆତ୍ମା ନ ସୁମରି ଯେ ମନ୍ତେ ତେମନ୍ତେ ଦେଖିଲୁ ଯେ ତୋତେ। ତୋର ଗୋବିନ୍ଦ ତହିଁ ମନ ତେଣୁ କି ହୋଇଲୁ ମୌନ। ଚନ୍ଦ୍ରକୁ କହୁଛନ୍ତି ତୁ ମୌନ ହେଇଯାଇଛୁ, କଣ ଭଗବାନ ପାଖରେ ମନ ଦେଇ ଦେଇଛୁ? ମଳୟା ନୀଳ ଦେଖି ଭ୍ରମେ ବିଶ୍ୱାସେ ବୋଲନ୍ତି ପବନେ, ଶୁଣି ତୁ କୃଷ୍ଣ ବାକ୍ୟ ବନ୍ଦ ଭୁବନେ ବହୁ ମନ୍ଦ ମନ୍ଦ, କୃଷ୍ଣ ଲୀଳାରେ କରୁ ଆଶା ଯେ ଭାବେ ଆମ୍ବର ଭରସା, ଗଗନେ ମେଘ କୁଅ ନାହିଁ ହୃଦୟେ କୃଷ୍ଣ ଭାବ ବହି, ବୋଲନ୍ତି ମେଘ କୁଅ ନାହିଁ କୃଷ୍ଣର ମିତ୍ର ଅଟୁ ତୁହି। ନିଚେ ତୁ କରୁ କୃଷ୍ଣ ଧ୍ୟାନ ଯା ହୃଦୟ ଶ୍ରୀବତ୍ସର ଚିହ୍ନ। ଆମର ପ୍ରାୟ ପ୍ରେମ ବନ୍ଦେ ଚିନ୍ତା ତୁ କରୁ କୃଷ୍ଣ ପାଦେ, ହୃଦୟ ନିବିଡ଼ ପ୍ରେମ ଭରେ ଆମ୍ଭେ ଯେ ମତେ ଚକ୍ଷୁ ଦ୍ୱାରେ, ନିତ୍ୟ ଲୋତକ କୁଚେ ସିଞ୍ଚୁ ତତେ ଯେ ମତେ ପ୍ରାୟ ପାଞ୍ଚୁ, ତୋ ହୃଦୟ କୃଷ୍ଣ ପ୍ରେମ ଭରା ତେଣୁ ତୁ ସିଞ୍ଚୁ ଜଳଧାରା, ହରି ପୁନଃ ପୁନଃ ସୁଖ, ତାଙ୍କ ପ୍ରସଙ୍ଗ ମହାଦୁଃଖ। ତେଣୁ ମେଘମାଳାକୁ କହୁଛନ୍ତି, ତୁ ବି ଦୁଃଖିତ ହେଇଯାଇଛୁ ବୋଧେ। କୃଷ୍ଣ, ଆମେ କୃଷ୍ଣଙ୍କୁ ପାଇନୁ ରାତିରେ, ତେଣୁ ଦୁଃଖିତ ହେଇଯାଇଛୁ। ଏବଂ କୃଷ୍ଣ ଭାବ ଏବଂ ଯୋଉ ଆମର ଭଗବାନ ଶ୍ରୀକୃଷ୍ଣଙ୍କର କୃଷ୍ଣ କାମିନୀ ମାନଙ୍କର ଭାବ ଆଉ ବୃନ୍ଦାବନରେ ଗୋପୀ ମାନଙ୍କର ଭାବ ପ୍ରାୟ ଏକା। ବହୁତ ପ୍ରେମରେ ସେମାନେ ନିବିଡ଼ ହେଇଯାଇଥିଲେ ଯେ ବାଇଙ୍କ ଭଳି କ୍ଷଣେ ଯଦି ଭଗବାନଙ୍କର ଅନ୍ତର ହେଇଯାଉଥିଲେ, ଏମାନେ ପାଗଳ ହେଇଯାଉଥିଲେ। ଉଦାର ବୁଦ୍ଧି ତୋର ଜାଣି ଗୁପତେ କିନ୍ତୁ ଚକ୍ର ପାଣି, ଆମେ ଗୋବିନ୍ଦ ଭାବେ ଜେନେ କୁଚେ ଲଗାଉ ସାବଧାନେ, ତୁଇ ତେମନ୍ତ କରୁ ଆସ, ତେଣୁ ତୁ ଆମ୍ବର ବିଶ୍ୱାସ। ନିକଟେ ନଦୀ ସ୍ରୋତ ଦେଖି ଭାବେ ବୋଲନ୍ତି ଚନ୍ଦ୍ରମୁଖୀ। ପ୍ରିୟ ବିଯୋଗେ ଦୁଃଖୀ ତୋର ଶୁଖିଲା ହୃଦ ତଟେ ନୀର, କମଳ ଉପହାର କରି ସ୍ୱାମୀ ସଙ୍ଗମ ତୁ ସୁମରି। ଦେଖ ଆମ୍ବର ମନ ଛନ୍ନ, ନ ଦେଖି କୃଷ୍ଣର ବଦନ, ଦୁଃଖ ବିନଏ ଦିନ ବଞ୍ଚୁ ଆମ୍ବର ପ୍ରାୟ ତୋତେ ପାଞ୍ଚୁ। ପୁଣ ଚାହାନ୍ତି ଦଶ ଦିଶେ ଦେଖିଲେ ରାଜହଂସ ପାଶେ। କୃଷ୍ଣର ଦୂତ ପ୍ରାୟ ମଣି ବୋଲନ୍ତି ପ୍ରିୟ ଭାବେ ବାଣୀ, ବଲେ ଅଇଲୁ ହଂସ ପଥେ ଆମ୍ବର ପ୍ରିୟ ଜାଣିଚିତେ। ଆସ ତୁ କ୍ଷୀର କର ପାନ, ଆମ୍ବ ସମୀପେ ତୋ ଆସନ, ବସ ତୁ କହ କୃଷ୍ଣ କଥା, ତୋ ତହିଁ ବିଶ୍ୱାସ ବ୍ୟବସ୍ଥା। ଜାଣିଲୁ ଦୂତ ବୋଲି ତତେ, ଶ୍ରମ ପାଇଲୁ ଆଜ ପଥେ, ବଲେ କି ଛନ୍ତି ଦାମୋଦର, କହ ତୁ କପଟ ନ କର। କପଟ ହୃଦୟ ତାହାର, ଚଞ୍ଚଳ ଶ୍ରୁତ ବ୍ୟବହାର, ଆମର ଭାବ କି ସୁମରେ ଏ ଭବ ସଂସାର ସାଗରେ। କିବା କରିବୁ ଯିବୁ କାହିଁ, ତା ତହୁଁ ଆନଗତି ନାହିଁ, ଅମୃତ ବଚନ ତାହାର ଶୁଣି ଶ୍ରବଣ ସୁଖ କର। ସକାମ ହୁଏ ଆମ୍ଭ ମନ, ତା ଭାବ ଛାଡ଼ିବୁ କେଶନ। ଶୁକ ମହାମୁନି କହୁଛନ୍ତି, ଏହିପରି ଭାବରେ କୃଷ୍ଣ କାମିନୀ ମାନେ ବିଳାପ କରୁଛନ୍ତି। ଏମନ୍ତେ କୃଷ୍ଣର କାମିନୀ ଚିତେ ନିର୍ମଳ ଭାବ ଘେନି, ଯୋଗେଶ୍ୱରକୁ ଅଗୋଚର ଅଭୟ ଚରଣ ଯାହାର, ସେ ହରି ସଙ୍ଗେ ଭାବ କଲେ ଜନ୍ମ ମରଣୁ ନିସ୍ତରିଲେ, ପରମ ପଦେ ତାଙ୍କ ଗତି ଏବେ ହୋ ଶୁଣ ମହିପତି। ସେ ହରି ଗୁଣ ଶ୍ରୁତି ପଥେ ପଶି କାମିନୀ ଗଣ ଚିତେ, ବଳେ କରଇ କାମ ଦୟେ ଯେ ଭାବେ ବସି ନିତ୍ୟ ଧ୍ୟାଏ। ତାରୂପ ଚକ୍ଷୁ ଦ୍ୱାରେ ଦେଖି କାମିନୀ କେ ନହିବେ ସୁଖୀ, ତାଙ୍କୁ ସ୍ୱାମୀ ରୂପେ ପାଇ ପାଦେ ସେବନ୍ତୀ ଗୃହେ ଥାଇ। ତାହାଙ୍କ ତପ କେ ବର୍ଣ୍ଣିବ ଯାହା ଭାବନ୍ତି ବ୍ରହ୍ମା ଶିବ। ଏମନ୍ତେ ପ୍ରଭୁ ବନମାଳୀ ବେଦ ଉଚିତେ ଧର୍ମ ପାଳି, ଗୃହସ୍ଥାଶ୍ରମ ଅନୁମତେ ଚତୁର ବର୍ଗ ସିଦ୍ଧି ଅର୍ଥେ, 16 ସହସ୍ର ସତେ ନାରୀ ଗୃହେ ରମିଲେ ନର ହରି। ନାରୀଙ୍କ ମଧ୍ୟେ ଅଷ୍ଟ ଦେବୀ କମଳା ଅଂଶେ କୃଷ୍ଣ ସେବୀ, ଆଦି ସକଳ ଯୁବତୀ ଗୋବିନ୍ଦ ଗୃହେ ପୁତ୍ରବତୀ, ରୁକ୍ମଣୀ ଆଦି କନ୍ୟା ଯେତେ କନ୍ୟାକେ ଦଶ ଦଶ ସୁତେ। ପୁତ୍ରଙ୍କ ମଧ୍ୟେ ସାଧୁ ଧୀର ଉତ୍ତମ ଅଷ୍ଟାଦଶ ବୀର।
ସୁଯୋଧାରଥୀ ଅନୁପମ, ଶୁଣତୁ ପୁତ୍ରଙ୍କର ନାମ। ପ୍ରଦ୍ୟୁମ୍ନ ଦୀପ୍ତିମାନ ଭାନୁ, ଶାମ୍ବ ମଧୁ ଯେ ବୃହତ୍ ଭାନୁ, ଚିତ୍ରଭାନୁ କରୁଣ, ଚିତ୍ରବାହୁ ଯେ ସୁନନ୍ଦନ, ପୁଷ୍କର ବେଦ ବାହୁ ବେନି, 14 ଶ୍ରୁତ ଦେବ ଘେନି, ବିରୂପ କବି ଯେ ନ୍ୟାଗ୍ରେଧ, ପ୍ରଦ୍ୟୁମ୍ନ ପୁତ୍ର ଅନିରୁଦ୍ଧ, ଏହାଙ୍କ ମଧ୍ୟେ ଜ୍ୟେଷ୍ଠ ଭ୍ରାତ, ଉତ୍ତମ ରୁକ୍ମଣୀର ସୁତ, କୃଷ୍ଣର ପ୍ରାୟ ଦିଶଇ, ରୁକ୍ମୀ ଯେ ରୁକ୍ମଣୀର ଭାଇ, ତାର ଦୁହିତା ତାକୁ ଦେଲା, ତାର ଅନିରୁଦ୍ଧ ବଳା। ରୁକ୍ମୀ ପୁତ୍ର ନାରୀ ଉଦରେ, କନ୍ୟାଏ ଥିଲା ତାର ପୁରେ, ପ୍ରଦ୍ୟୁମ୍ନ ପୁତ୍ରେ ତାହା ବରି, ବିବାହ କରାଇଲେ ମୁରାରେ। ବଜ୍ର ତାହାର ତହୁଁ ଜାତ, ଏବେ ହୋ ଶୁଣ ପରୀକ୍ଷିତ। ମୁସଳ ଅବଶେଷ ସେହୁ, ତାର କୁମର ପ୍ରୀତି ବାହୁ, ସୁବାହୁ ତା ତହୁଁ ଜନମ, ତାର କୁମର ଶାନ୍ତ ସେନ, ତାହାର ସତ ସେନ ବଳା, ସେଠାରୁ ଯଦୁ ବଂଶ ଗଲା। ଏ ଯଦୁ ବଂଶେ ମଇ ତଳେ, ଯେତେ କୁମର ଉପୁଜିଲେ। ଏ ବଂଶେ ଯେତେକ ସନ୍ତତି, ନିର୍ଦ୍ଧନ ଅପୁତ୍ରୀ ନୁହନ୍ତି, ଅକାଳେ ନୁହନ୍ତି ବିନାଶ, ନାହିଁ ପାପିଷ୍ଟ ଅଳ୍ପାୟୁଷ। ଏ ହରି ବଂଶର ମହିମା, କେ କହିପାରେ ଗୁଣ ସୀମା। ଯେତେ ବାଳକ ଉପୁଜିଲେ, କେ ଗଣି ପାରେ ତାହା ଭଲେ। କୃଷ୍ଣଙ୍କର ଏତେ ଏତେ ମାନେ ସନ୍ତାନ ହେଲେ ଯେ ଗଣିବା କଷ୍ଟ ହେଇଗଲା। ଯାଦବ ବଂଶ ବିରାଟ ହେଇଗଲେ। ଶୁଣତା କହିବି ପ୍ରକଟି, 88 ସହସ୍ର 3 କୋଟି, 88 ସହସ୍ର 3 କୋଟି, ଏତେ ଯାଦବ ହେଇଗଲେ। ଏତେ ଆଚାର୍ଯ୍ୟ ବିଦ୍ୟା ଗୁରୁ, ଏଣୁ କେ ସଂଖ୍ୟା କରିପାରୁ, ଅୟୁତ ନିୟୁତ ପ୍ରମାଣୀ, କେ ପାରୁ ହରିବଂଶ ଗଣି। ପୂର୍ବେ ଦେବାସୁର ସଂଗ୍ରାମେ, ଯେ ଅବା ମଲେ ଯତୁଧାନେ, ପୁଣି ମନୁଷ୍ୟ ଦେହ ବହି, ଅଶେଷ ମଇ ତଳେ ହୋଇ, ତାଙ୍କ ସଂଗାରଣ ହତେ, ବିଷ୍ଣୁର ଜନ୍ମ ଏ ଜଗତେ, ଦେବକୀ ଗର୍ଭେ ଅବତରୀ, ଭାବେ ଧରଣୀ ଭାରା ହରି। ମନୁଷ୍ୟ ହୋଇ ଅବତାର, ହରିଲେ ଅବନୀର ଭାର। ସକଳେ ଦେବେ ଆଜ୍ଞା ପାଇ, ଯାଦବ ବଂଶେ ଜାତ ହୋଇ, ଏକ ଉତ୍ତର ଶତବଂଶ, ଧରଣୀ ମଧ୍ୟେ କଲେ ନାଶ। ଯାଦବ ବଂଶେ ହୋଇ ଜନ୍ମ, କହିଲେ କଲେ ଯେତେ କର୍ମ। ଆସନ ଶୟନ ଭୋଜନ, ଯଦୁଙ୍କ ତୁଲେ ଭଗବାନ। ସକଳ ତୀର୍ଥେ ଯଦୁକୁଳ, ଯହିଁ ବିଜୟ ଆଦି ମୂଳ। ପାଦ ଉଦକ ଗଙ୍ଗା ନୀର, କମଳା ସେବେ ନିରନ୍ତର, ଯେ ନାମ ସର୍ବଲୋକ ଘୋଷେ, ଶ୍ରବଣେ ଅମଙ୍ଗଳ ନାଶେ। ମନୁଷ୍ୟ ଭାବେ କର୍ମ କରି, ଅନ୍ତେ ସକଳ ଦେହେ ଭରି, ଯାହାର କାଳ ଚକ୍ର ହସ୍ତେ, କେ ଜାଣିପାରେ ତା ଜଗତେ। ଦେବକୀ ଗର୍ଭେ ଅବତରୀ, ଭୁଜେ ଧରଣୀ ଭାର ହରି। ସ୍ଥାବର ଆଦି ଯେତେ ଜନ୍ମ, ଖଣ୍ଡିଲେ ହେଳେ ତାଙ୍କ ଭ୍ରମ। ଶ୍ରୀମୁଖ ଚାହିଁ ଗୋପ ନାରୀ, କାମ ଅନଳୁ ହେଲେ ପାରେ। ସେ ହରି କଲେ କର୍ମ ଯେତେ, ସଂକ୍ଷେପେ କହିଲି ମୁଁ ତୋତେ।
ଏକଥା କର୍ଣ୍ଣେ ଯେ ଶୁଣନ୍ତି, ଆନନ୍ଦେ ହୃଦୟରେ ଗୁଣନ୍ତି। ଜନ୍ମ ମରଣ ତାଙ୍କ ନାହିଁ, ଯେ ନିତ୍ୟ କୃଷ୍ଣ ଗୁଣ ଗାଏ। ଅମୃତ ଭାଗବତ ବାଣୀ ଶୁଣି ସଂସାର ତର ପ୍ରାଣୀ। ବୋଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ। ଦଶମେ କୃଷ୍ଣର ମହିମା ଯାହା ନ ଜାଣେ ବ୍ରହ୍ମା ଶିରେ ସୁର ବ୍ରହ୍ମା। ସେ ହରି ଆଜ୍ଞା ଶିରେ ବହି ଗୀତେ ପାରିଲି ଯାହା କହି। ପ୍ରାକୃତ ଭାଷାଏ ପ୍ରବନ୍ଧ ଫିଟେ ଅନ୍ଧାର ଭବ ବନ୍ଧ। ମୁଛାରହୀନ ମୂଢ଼ମତି କୃଷ୍ଣ ଚରଣେ ହେଉ ମତି। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ମହିମା ବର୍ଣ୍ଣନ ନାମ 96ତମ ଅଧ୍ୟାୟ ସମାପ୍ତ ଦଶମ ସ୍କନ୍ଧ। ହରି ଓಂ ତତ୍ସତ୍। ଏଇଠାରେ ଆମର ଦଶମ ସ୍କନ୍ଧ ପରିସମାପ୍ତି ହେଲା। ଭଗବାନଙ୍କର ଗୁଣଗାନ କରି ଆମେ ଦଶମ ସ୍କନ୍ଧକୁ ସାରିଛନ୍ତି। ଆଜି ଏକାଦଶ ସ୍କନ୍ଧ କାଲି ପ୍ରାରମ୍ଭ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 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 ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ କୃଷ୍ଣ ବୋଲ ମନ କୃଷ୍ଣ କୃଷ୍ଣ ବୋଲ ରେ, ରାଧେ ରାଧେ ବୋଲ ମନ ରାଧେ ରାଧେ ବୋଲ ରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ବୋଲ ରେ, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ବୋଲ ରେ। ସୀତାରାମ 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 ବୋଲ ରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ବୋଲ ରେ। ସୀତାରାମ ସୀତାରାମ ରାମ ରାମ ବୋଲ ରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ବୋଲ ରେ। ସୀତାରାମ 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 ବୋଲ ରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ବୋଲ ରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, संकट मोचन वीर हनुमान। श्री राम जय राम जय जय राम, संकट मोचन वीर हनुमान। श्री राम जय राम जय जय राम, संकट मोचन वीर हनुमान। श्री राम जय राम जय जय राम, संकट मोचन वीर हनुमान। जय जगन्नाथ जय जगन्नाथ जय जगन्नाथ बोलो जय जगन्नाथ। जय जगन्नाथ जय जगन्नाथ